ଯେଉଁ ବିଭିନ୍ନ ପ୍ରକାର ହିତାଧିକାରୀ ଆମର PM ପ୍ରଧାନମନ୍ତ୍ରୀ ଆବାସ ପାଉଛନ୍ତି, ତାକୁ 1,30,000 ଅର୍ଥ ଦିଆଯାଉଛି, ତାକୁ ଟିକେ ବୃଦ୍ଧି କରାଯାଉ। ଏବଂ ଆମର ମୁଣ୍ଡାରୀମାନଙ୍କର ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ଆଜି ପର୍ଯ୍ୟନ୍ତ ସାମିଲ କରାଯାଇ ନାହିଁ, ତାକୁ ମଧ୍ୟ ସାମିଲ କରିବା ପାଇଁ ଆମେ ସରକାରଙ୍କ ପାଖକୁ ଅନୁରୋଧ କରିଥିଲୁ, କିନ୍ତୁ ସାମିଲ କରାଯାଇ ନାହିଁ। ସେଥିପାଇଁ ମଧ୍ୟ ଆଜି ବନ୍ଦ ଡାକରା ଦିଆଯାଇଛି। ଆଉ ଆମର ସାରନା ଧର୍ମ ଅଛି, ସେ ସାରନା ଧର୍ମକୁ ମଧ୍ୟ ଆମର ସାମିଲ କରାଯାଇ ନାହିଁ, ତାକୁ ମଧ୍ୟ ସାମିଲ କରାଯାଉ। ସେମିତି ଆମର 15 ଦଫା ନେଇକି ମୟୁରଭଞ୍ଜ ଡାକରା ଦିଆଯାଇଛି, ବନ୍ଦ ଡାକରା। ନିଶ୍ଚିତ ଭାବରେ ସଫଳ ହେଲା। ଆପଣମାନେ ତ ଦେଖୁଛନ୍ତି, ଅସ୍ତିଆ ବିଗତ ବର୍ଷରୁ ଅସ୍ତିଆ କେବେ ବନ୍ଦ ହେଇନାହିଁ। ମୟୁରଭଞ୍ଜ ମଧ୍ୟ ଆମର ଯେଉଁ ଭଳିଆ ମାନଙ୍କର କର୍ମୀମାନଙ୍କର ସହଯୋଗ ଏବଂ ମୟୁରଭଞ୍ଜବାସୀମାନଙ୍କର ସହଯୋଗରେ ଆଜି ସଫଳ ହେଇଛି ବୋଲି ଆମେ ନିଶ୍ଚିତ ଭାବରେ ଆଶା କରିବା। ଏବଂ ଆଜିର ବନ୍ଦ ଡାକରା ଯଦି ସରକାରଙ୍କର ନିଦ ନ ଭାଗେ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ 24 ଘଣ୍ଟା 48 ଘଣ୍ଟା ବନ୍ଦ ଡାକରା ଦେବୁ ବୋଲି ଆମେ ସମସ୍ତେ ଏକମତ ହେଇକି ଆଜି ବନ୍ଦ ଡାକରା 24 ଘଣ୍ଟିଆ ଦିଆଯାଇଛି।